ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରା ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ବା ସାଂଖ୍ୟ ଯୋଗ। ସାଂଖ୍ୟର ଅର୍ଥ ହେଲା ଜ୍ଞାନ। ଜ୍ଞାନ ତ କୋଉ ପ୍ରକାର ଜ୍ଞାନ? ଭୌତିକ ଶରୀର ସହିତ ସୂକ୍ଷ୍ମ ଶରୀରର ଯୋଉ ସମ୍ପର୍କର ଜ୍ଞାନ ଅଛି, ତାକୁ କୁହାଯାଏ ସାଂଖ୍ୟ। ତ ଏଇ ସାଂଖ୍ୟ ବା ଏହି ଜ୍ଞାନର ଯେହେତୁ ମହତ୍ଵ ଅଛି, ଏହି ଜ୍ଞାନ ଉପରେ ପରିବେଷ୍ଟିତ ଏହି ଅଧ୍ୟାୟ, ତେଣୁ ଏହାକୁ ସାଂଖ୍ୟ ଯୋଗ କୁହାଯାଏ। ମୁଁ କାଲି ବି କହିଥିଲି, ଭଗବତ ଗୀତାକୁ ତିନି ଭାଗ କରାହେଇଛି, ଯେମିତିକି କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ହେଲା ତ ଏ ଭଗବତ ଗୀତାର 18ଟା ଏକ ଅଧ୍ୟାୟର ଯଦି ରିପ୍ରେଜେଣ୍ଟେଟିଭ ଯଦି ଆମେ କରିବା, ତେବେ ଏ ଦ୍ୱିତୀୟ ଅଧ୍ୟାୟରେ ଏ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗର ତିନିଟା ଏକର ଝଲକ ବା ତିନିଟା ଏକର ବିଶେଷତା ଆମେ ଏଇଥିରେ ଦ୍ୱିତୀୟ ଅଧ୍ୟାୟରେ ପାଇବା। ସେଥିପାଇଁ ଦ୍ୱିତୀୟ ଅଧ୍ୟାୟକୁ ଭଗବତ ଗୀତାର ସାରାଂଶ ମଧ୍ୟ କୁହାଯାଇପାରେ। ହେଲା, ସାଂଖ୍ୟ ଯୋଗ, ସାଂଖ୍ୟ ଯୋଗରୁ ଆରମ୍ଭ ହେଲା ଆତ୍ମା ଆଉ ଭୌତିକ ଶରୀରର ସମ୍ପର୍କ ବା ବିଶ୍ଳେଷଣ, ତାକୁ କୁହାଯାଏ ସାଂଖ୍ୟ। ତ ଏଇଥିରେ ତାର ବିଶ୍ଳେଷଣ ଥିବା ଯୋଗୁ ଏଇଟା ହେଲା ସାଂଖ୍ୟ ଯୋଗ। ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ଚାହିଁ ନଥିଲେ, କୃଷ୍ଣ କିଛି ଅଂଶରେ ତାଙ୍କର ଯୋଉ ମୂର୍ଖତା ଥିଲା, ସେ ମୂର୍ଖତାକୁ ଦେଖି ତାଙ୍କୁ କଣ କରିଥିଲେ, କିଛି ମାତ୍ରାରେ ବିଭିନ୍ନ ପ୍ରକାର କଥା କହି ଗାଳି ଗୁଲଜ କରିଥିଲେ। ହେଲା, କୃଷ୍ଣଙ୍କୁ ଏଥିରେ ପ୍ରଥମରେ ମଧୁସୂଦନ ବୋଲି ସମ୍ବୋଧନ କରିଥିଲେ ଅର୍ଜୁନ। ଯେହେତୁ ମଧୁ ନାମକ ଅସୁରକୁ କୃଷ୍ଣ ବଧ କରି ମଧୁସୂଦନ ନାମରେ ସେ ନାମିତ ହୋଇଥିଲେ। ତ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାର କଥାରେ ସେ ଗାଳି ଦେଇଛନ୍ତି କୃଷ୍ଣ। ପ୍ରଥମ କଥା ହେଲା ଯେ ହେ ଅର୍ଜୁନ, ତୁମେ ହେଲ ଆର୍ଯ୍ୟ। ଆର୍ଯ୍ୟ ସଦାବେଳେ ଭୌତିକ ବନ୍ଧନରୁ ମୁକ୍ତରେ ରହିଥାଏ। ତୁମେ କୋଉ ପ୍ରକାର ଏ ଭୌତିକ ବନ୍ଧନ ଭିତରେ ବାନ୍ଧି ହୋଇଯାଇଛ, ଅନାର୍ଯ୍ୟର କାମ କରୁଛ, ତାଙ୍କୁ ଅନାର୍ଯ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟ ତମକୁ ଉଚ୍ଚ ଲୋକକୁ ନେଇପାରିବ ନାହିଁ। ଅର୍ଥାତ୍ ସମସ୍ତଙ୍କର ଯୋଉ ଉଚ୍ଚ ଆଶା ରହିଥାଏ, କିନ୍ତୁ ତୁମେ ଯୋଉ କାର୍ଯ୍ୟ କରୁଛ ସେଥିରେ ତମେ ଉଚ୍ଚ ଲୋକ ପ୍ରାପ୍ତ ହେଇପାରିବ ନାହିଁ। ହେଲା ତ ଏଇ ପ୍ରକାର କ୍ଷୁଦ୍ର ହୃଦୟ, ଅର୍ଥାତ ଏଇ ଛୋଟ, ଆମେ ଯୋଉ କହୁଛେ ଛୋଟ ହୃଦୟରେ ତମେ କୋଉ ପ୍ରକାର ବିଚାର କରୁଛ, ହେଲା, ଆଉ ଯୋଉଟା କି ତମେ ନିଜେ ଶତ୍ରୁ ମାନଙ୍କର ଦମନକର୍ତ୍ତା ବା ଶତ୍ରୁମାନଙ୍କୁ ତମେ ପ୍ରତି ମୁହୂର୍ତ୍ତରେ ଦମନ କରିଛ, ତୁମେ ଏତେ ଛୋଟ ପ୍ରକାର, ଏତେ ମାନେ ଭୌତିକ ଜଗତର ବିଚାର କୋଉ ପ୍ରକାର ତମେ ରଖିଛ, ଏଇଟା ତୁମକୁ ଶୋଭା ଦଉନାହିଁ। ଏ ପ୍ରକାର ବିଭିନ୍ନ ପ୍ରକାର କଥା କହି ଅର୍ଜୁନକୁ ସେ ଗାଳି କରିଛନ୍ତି। ତ ଅର୍ଜୁନ ଏଇ ଯୋଉ ବିଭ୍ରାନ୍ତି, ମାନେ ଅର୍ଜୁନ କିଛି ମାନେ ଯେହେତୁ କୃଷ୍ଣଙ୍କଠୁ ଶୁଣିଲା ପରେ ସେ କହିଛନ୍ତି, ମୋ ଆଗରେ ଯୋଉମାନେ ଅଛନ୍ତି ସେମାନେ ମୋର ପୂଜନୀୟ ସମ୍ମାନୀୟ ହେଇଥାଇପାରେ, ସେମାନେ କିଛି ପାପ କରିଛନ୍ତି ବା ସେମାନେ କିଛି ଅର୍ଥାର୍ଥୀ ବା ଅର୍ଥ ଆଶାରେ କିଛି କର୍ମ କରିଛନ୍ତି, କିନ୍ତୁ ଯାହା ହେଲେ ବି ତ ସେମାନେ ମୋର ସମ୍ମାନୀୟ, ମୁଁ ତାଙ୍କୁ କିପରି ଭାବରେ ମାରିପାରିବି? ମୋ ଆଗରେ ମୋର ଗୁରୁମାନେ ଅଛନ୍ତି, ଭୀଷ୍ମ ଅଛନ୍ତି, ହରେ କୃଷ୍ଣ, ଦ୍ରୋଣ ଅଛନ୍ତି, ତ ମୋର ଗୁରୁମାନଙ୍କୁ ମୁଁ କେମିତି ବଧ କରିପାରିବି? ତୁମେ କଣ ତୁମର ଗୁରୁଙ୍କୁ କେବେ କିଛି କହିପାରିବ ବା ତମେ ତମ ଗୁରୁଙ୍କ ସହିତ ଏଇ ପ୍ରକାର ବ୍ୟବହାର କରିପାରିବ? ଏଇ ପ୍ରକାର ମଧ୍ୟ ଅର୍ଜୁନଙ୍କର ବିଚାର ଆସିଛି। ଅର୍ଜୁନଙ୍କର ଏଇସବୁ ବିଚାର ଶୁଣିଲା ପରେ ନିଶ୍ଚିତ ରୂପେ କୃଷ୍ଣ ତାଙ୍କୁ ବୁଝେଇବାକୁ ଆରମ୍ଭ କରିଛନ୍ତି। ତା ପୂର୍ବରୁ ଅର୍ଜୁନ କଣ କରିଛନ୍ତି? କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ଶରଣାଗତ ହେଇଛନ୍ତି। କାହିଁକି? ଯେତେବେଳେ ମନୁଷ୍ୟକୁ କଷ୍ଟ ଆସେ, କ୍ଳୈବ ଆସେ, ସେ କଣ କରେ ନା ତାର ସମସ୍ୟାର ପ୍ରକୃତ ରୂପରେ ସେ ସମାଧାନ କରିପାରେ ନାହିଁ, ଦ୍ୱନ୍ଦ୍ୱରେ ପଡିଯାଏ। ସେ ଦ୍ୱନ୍ଦ୍ୱରେ ପଡିଲା ସମୟରେ ସେ କଣ କରିବା ଦରକାର ନା ଗୁରୁଙ୍କ ଆଶ୍ରୟ ନେବା ଦରକାର। ବର୍ତ୍ତମାନ ସୁଦ୍ଧା ଅର୍ଜୁନ କୃଷ୍ଣଙ୍କୁ ସଖା, ମିତ୍ର ଏଇ ପ୍ରକାର ସମ୍ବୋଧନ କରି ଚାଲିଥିଲେ। ସଖା ମିତ୍ର ରୂପେ ସମ୍ବୋଧନ କରି ସେ ତାଙ୍କୁ ସଖା ରୂପରେ ବା ମିତ୍ର ରୂପରେ ଦେଖୁଥିଲେ। କିନ୍ତୁ ଯେତେବେଳେ ସେ ଦ୍ୱନ୍ଦ୍ୱରେ ସମ୍ପୂର୍ଣ୍ଣ ରୂପେ ପଡିଯାଇଛନ୍ତି ଏବଂ କୃଷ୍ଣଙ୍କଠୁ ମାନେ ବିଭିନ୍ନ ପ୍ରକାର ଗାଳି କଥା ଶୁଣିଛନ୍ତି, ସେତେବେଳେ ସେ ଅନନ୍ୟ କଷ୍ଟ ହୃଦୟ ଭିତରେ ପାଇ କୃଷ୍ଣଙ୍କର ଶରଣାଗତ ହେଇଛନ୍ତି। ସେ ନିଜ ମନ ଭିତରେ କୃଷ୍ଣଙ୍କୁ ଭଗବତ ରୂପ ଦେଇ, ଭଗବାନଙ୍କ ରୂପ ଦେଇ ସେ ଶରଣାଗତ ହେଇଛନ୍ତି। ଶରଣାଗତ କଣ କହିଛନ୍ତି ଏଠି? ଅର୍ଜୁନ କହିଛନ୍ତି ସପ୍ତମ ଶ୍ଲୋକରେ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ୟତ୍ ଶ୍ରେୟସାନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ଶାଧି ମାଂ ତ୍ୱଂ ପ୍ରପନ୍ନମ୍। ଅର୍ଥାତ୍ କାର୍ପଣ୍ୟ ଦୋଷ ହେଲା ନିଜର ଦୁର୍ବଳତା, କାୟରତା ଦୋଷ ଦ୍ୱାରା ନଷ୍ଟ ସ୍ୱଭାବ, ଧର୍ମ ବିଷୟରେ ସର୍ବଦା ମୋହିତ ହୋଇଥିବା ଚିତ୍ତ। ମୁଁ ଆପଣଙ୍କୁ ପଚାରୁଛି, ଯାହା କିଛି ନିଶ୍ଚିତ ପରମ କଲ୍ୟାଣକାରୀ ହେବ ସେହି ସାଧନ ମୋ ନିମନ୍ତେ କୁହନ୍ତୁ। ମୁଁ ଆପଣଙ୍କ ଶିଷ୍ୟ ଅଟେ, ଆପଣଙ୍କ ଶରଣରେ ରହିଛି, ମତେ ସଜାଡ଼ନ୍ତୁ ଏବଂ ସମ୍ଭାଳନ୍ତୁ। କେବଳ ଶିକ୍ଷା ନ ଦିଅନ୍ତୁ, ବରଂ ଯେଉଁଠାରେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମତେ ସମ୍ଭାଳନ୍ତୁ। ହେଲା ତ ଏଇଟା ମାନେ ନିଜେ ଅର୍ଜୁନ କହିଛନ୍ତି, ମୁଁ ନିଜେ କୃପଣତା ବା ମାନେ ଅସ୍ଥିରତା ବା କାହା ପ୍ରତି ଦୁର୍ବଳତା ଭାବରେ, ଦୁର୍ବଳତା ସ୍ୱଭାବରେ ମୁଁ କଣ କରୁଛି, ନିଜେ କିଛି ଠିକ କରିପାରୁନି ଯେ ମୁଁ କଣ କରିବି। ଦୁର୍ବଳତା କାହା ପ୍ରତି ରହିଛି ନା ଆଗରେ ଥିବା ଶତ୍ରୁ ପକ୍ଷ ପ୍ରତି ବା କୌରବ ମାନଙ୍କ ପ୍ରତି। ସେଇ ଦୁର୍ବଳତାର ସ୍ୱଭାବ ଯୋଗୁ ମୁଁ ନିଶ୍ଚିତ କରିପାରୁନି ଯେ ମୁଁ କଣ କରିବି। ତ ମୁଁ କଣ କରିବାକୁ ଚାହୁଁଛି ନା ଆପଣ ମତେ ଶିଷ୍ୟ ସ୍ନେହ, ମୁଁ ଆପଣଙ୍କର ଶିଷ୍ୟ ହେଲି, ମତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ ଆଉ ମତେ ରାସ୍ତା ଦେଖାନ୍ତୁ। ଖାଲି ରାସ୍ତା ଦେଖାନ୍ତୁ ନାହିଁ, ମତେ ଯେତେବେଳେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମତେ ନିଜକୁ ସମ୍ଭାଳିବେ, ଅର୍ଥାତ୍ ମତେ ଅସ୍ଥିର ଅବସ୍ଥାରେ ମତେ ସମ୍ଭାଳି ନେଇ ରାସ୍ତା ଦେଖେଇବେ। ତ ଏଇ ପ୍ରକାର ଯେତେବେଳେ କୃଷ୍ଣଙ୍କ ପାଖରେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ନତମସ୍ତକ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ହେଲା ସରେଣ୍ଡର କରିଛନ୍ତି, ସେତେବେଳେ ଯାଇ କୃଷ୍ଣ ଗୀତାର ଆରମ୍ଭ କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ବିଷୟରେ ବୁଝେଇଛନ୍ତି। ଆଗରେ ଥିବା ମନୁଷ୍ୟ ଯେତେବେଳେ ନତମସ୍ତକ ହୋଇ ଭିକ୍ଷା ମାଗୁଥାଏ, ସେତେବେଳେ ତାକୁ ଭିକ୍ଷା ଦବା ନିତାନ୍ତ ଦରକାର। କିନ୍ତୁ ଯଦି ସେ ଚାହୁଁନଥିବ, ଯଦି ନତମସ୍ତକ ହଉନଥିବ, ତା ଆଗରେ ଆପଣ ଗୁରୁ ପୂର୍ଣ୍ଣିମା ଦେଖେଇବା ଅତି ହୀନ୍ୟତା ଅଟେ। ତ ସେଥିପାଇଁ ଯୁଯୁତ୍ସୁ ଯୋଉମାନେ ଚାହୁଁଛନ୍ତି ସେମାନଙ୍କୁ ହିଁ ଭଗବତ ଗୀତା ପ୍ରଦାନ କରିବା ପାଇଁ ଶେଷରେ ଭଗବାନ କୃଷ୍ଣ କହିଛନ୍ତି। ଯୋଉମାନେ ଚାହୁଁନାହାନ୍ତି ସେମାନଙ୍କୁ ଭଗବତ ଗୀତା ଦେବେ ନାହିଁ, ଯୋଉମାନେ ଚାହୁଁଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଭଗବତ ଗୀତା ବାଣୀ ଶୁଣେଇବେ। ହେଲା, ଠିକ ଅଛି। ଏଇଟା ହେଲା ଶିଷ୍ୟତ୍ୱ ଗ୍ରହଣ କଲେ। ଏଇଟା ଗୋଟେ ଜିନିଷ ଆସିଛି, ଦେଖନ୍ତୁ। ଯେତେବେଳେ କି ଆମେ ଇଣ୍ଟରନେଟର ଫଟୋ ଦେଖୁଛେ, ମାନେ ସାଟେଲାଇଟ ଫଟୋ ଦେଖୁଛେ, ଏବେ ତ ଆଜିକାଲି ସମସ୍ତେ ମୋବାଇଲ ଆଉ ଲାପଟପ ଧରିଛନ୍ତି, ସେ ଭିତରେ ଦେଖିବେ, ଯେତେବେଳେ ସାଟେଲାଇଟରୁ ଫଟୋ ଦେଖିବେ, ଆପଣଙ୍କର ସାଇ ବସ୍ତି ଗୋଟେ ବିନ୍ଦୁ ଭଳିଆ ଦେଖାଯିବ, ଭାରତ ବି ଏତେ ଛୋଟ ଭଳିଆ ଦେଖାଯିବ। କିନ୍ତୁ ଆସ୍ତେ ଆସ୍ତେ ତାକୁ ଜୁମ୍ କରି କରି ଯିବେ, ତାପରେ ଦେଖିବେ ଶେଷ ଜୁମରେ ପୁରା ଆପଣଙ୍କର ଏରିଆ, ଆପଣଙ୍କର ଘର ପାଖରେ ଥିବା ଦୋକାନ, ହୋଟେଲ, ପେଟ୍ରୋଲ ଟାଙ୍କ ସବୁ ଦେଖାଯିବ ଗୁଗୁଲ ମ୍ୟାପ ଭଳିଆ ଯେମିତି। ସେମିତି ଏଇଠି ଦେଖନ୍ତୁ, ଗୋଟେ ବଣକୁ ଯଦି ଆପଣ ଦୂରକୁ ଦେଖିବେ, ସେ ଭିତରେ କଣ ଦେଖାଯିବ? କେବଳ ଗୋଟେ ଗ୍ରୀନ କଲର ପେଣ୍ଟ ହେଲା ଭଳିଆ ଦେଖାଯିବ। ପୁଣି ଯେତେବେଳେ ତାର ପାଖକୁ ଆସିବେ, ପାଖକୁ ଆସିଲା ପରେ ଦେଖିବେ ଗଛ ସବୁ ଦେଖାଯିବ। ଆହୁରି ପାଖରେ ଗଛଟି କଣ, ସେ ଗଛ ଦେଖାଯିବ। ଆହୁରି ଯଦି ପାଖକୁ ଆସିବେ, ଗଛର ଫଳ କଣ, ଗଛର ଫୁଲ ବି ଦେଖାଯିବ, ପତ୍ର ବି ଦେଖାଯିବ। ତାପରେ ଗଛରେ ବସିଥିବା ପକ୍ଷୀ ମଧ୍ୟ ଦେଖାଯିବେ ଏବଂ ପକ୍ଷୀର ଆକୃତି, ପକ୍ଷୀକି ମଧ୍ୟ ଚିହ୍ନି ପାରିବେ। ଅର୍ଥାତ୍ ଯେକୌଣସି ଜିନିଷକୁ ଆପଣ ପାଖକୁ ପାଖକୁ ଯିବେ, ଯେତେ ପାଖକୁ ଯିବେ, ସେତିକି ଆପଣ ଆପଣଙ୍କର ଭକ୍ତି ଭାବନାକୁ ବା ସେତିକି ଆପଣ ତାର ରୂପକୁ ଦେଖିପାରିବେ, ପ୍ରକୃତ ରୂପକୁ ଦେଖିପାରିବେ। କିନ୍ତୁ ଯେତେବେଳେ ଭଗବାନଙ୍କୁ ମଧ୍ୟ ଆପଣ ସ୍ମରଣ କରୁଛନ୍ତି, ଯଦି ଦୂରରୁ ଭଗବାନଙ୍କୁ ସ୍ମରଣ କରିବେ, ଭଗବାନ ଗୋଟେ ଆଲୋକ ଭଳି ଦେଖାଯିବେ। କାହିଁକିନା ଭଗବାନଙ୍କ ଦେହରେ ଯୋଉ ତେଜ ବାହାରୁଛି, ଯେମିତି ସୂର୍ଯ୍ୟର ତେଜ ବାହାରୁଛି, ଆମେ କଣ ଭାବୁଛେ ସୂର୍ଯ୍ୟ ଗୋଟେ ନିଆଁ ପିଣ୍ଡୁଳା ଭଳିଆ, କିନ୍ତୁ ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣ ବଡ, ସୂର୍ଯ୍ୟଙ୍କ ଭିତରେ କଣ କଣ ସବୁ ଅଛି। ଯେମିତି ଆମର ଚନ୍ଦ୍ରକୁ ଲୋକ ଗଲା ପରେ ଜାଣିଲେ ଯେ ଚନ୍ଦ୍ର ଭିତରେ ପାହାଡ, ପର୍ବତ, ନଦୀ ସବୁ ଅଛି। ତ ସେମିତି ଭଗବାନଙ୍କ ପ୍ରତି ଭକ୍ତି କରିବାକୁ ହେଲେ ଭଗବାନଙ୍କର ପାଖକୁ ପାଖକୁ ଯିବାକୁ ପଡିବ। ଆଉ ଭଗବାନଙ୍କର ପାଖକୁ ପାଖକୁ ଯେତିକି ଯିବ, ଭଗବାନଙ୍କର ପ୍ରକୃତ ରୂପ ସେତିକି ପାଇବ। ଆଉ ପ୍ରକୃତ ରୂପ ଭଗବାନଙ୍କର ହେଲା ଭଗବାନ କୃଷ୍ଣ। ଏଇଟା ତମେ ଦେଖିପାରିବ ଭଗବାନ କୃଷ୍ଣଙ୍କର ପ୍ରକୃତ ରୂପ। କିନ୍ତୁ ଦୂରରୁ ଯୋଉମାନେ ଦେଖନ୍ତି, ସେମାନେ କହନ୍ତି ଯେ ଏଇଟା ଗୋଟେ ଆଲୋକ ପରି। ତ ଅର୍ଜୁନଙ୍କର ଯେତିକି ମାନେ ପାଖକୁ ଆସିଲେ, ଭଗବାନଙ୍କର ପାଖକୁ ବା ଶରଣାଗତ ହେଲେ, ଭଗବାନଙ୍କ ପାଖରେ ଭଗବାନ ରୂପ ଦର୍ଶନ କଲେ, ଭଗବାନଙ୍କୁ ବୁଝିପାରିଲେ। ଯେତେବେଳେ ପର୍ଯ୍ୟନ୍ତ ସଖା ମିତ୍ର କହି ସମ୍ବୋଧନ କରୁଥିଲେ, ଭଗବତ ଜ୍ଞାନରେ ତାଙ୍କୁ ଦେଖିନଥିଲେ, ପାଖକୁ ଆସିପାରିନଥିଲେ। ଯେତେବେଳେ ଭଗବତ ଜ୍ଞାନରେ କୃଷ୍ଣଙ୍କୁ ଦେଖୁଛନ୍ତି, କୃଷ୍ଣଙ୍କୁ ଭଗବାନ ରୂପେ ଗ୍ରହଣ କରିଛନ୍ତି, ତାଙ୍କୁ ଶିଷ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ହେଲା, ଅନୁରୋଧ କରିସାରିଲା ପରେ ଯୋଉ ପାଞ୍ଚଟି ଦ୍ୱନ୍ଦ୍ୱ ଥିଲା, ପ୍ରଥମ ଦ୍ୱନ୍ଦ୍ୱ ଥିଲା ଦୟା। ହେଲା, ଯୋଉ ପ୍ରଥମ ଦ୍ୱନ୍ଦ୍ୱ ଥିଲା ଦୟା, ସେ ଦୟା ତାହାର ଉପରେ ସିଏ ତାକୁ ବୁଝେଇଛନ୍ତି ଯେ ତୁମେ ଦୟା କାହିଁକି କରିବା ଉଚିତ ନୁହେଁ। କଣ? ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଯେପରି ଜୀବାତ୍ମାର ଏହି ଶରୀରରେ କୁମାର, ଯୌବନ, ବୃଦ୍ଧାବସ୍ଥା ଆସିଥାଏ, ସେପରି ଅନ୍ୟ ଶରୀର ପ୍ରାପ୍ତି ହେଲେ ସୁଦ୍ଧା ଧୀର ପୁରୁଷ ମୋହିତ ହୁଅନ୍ତି ନାହିଁ। ଦିନେ ଆପଣ ବାଳକ ଥିଲେ, ଧୀରେ ଧୀରେ ଯୁବକ ହେଲେ, ହେଲେ ଆପଣଙ୍କ ମୃତ୍ୟୁ ତ ହୋଇନାହିଁ, ପୁନଃ ବୃଦ୍ଧ ହେଲେ। ପୁରୁଷ ମାତ୍ର ଜଣେ ସେହିପରି ନବଶରୀର ପ୍ରାପ୍ତି ନିମନ୍ତେ ତିଳେ ମାତ୍ର ବାଧାପ୍ରାପ୍ତ ହୁଏ ନାହିଁ। ଏହି କଳେବର ପରିବର୍ତ୍ତନ ସେ ପର୍ଯ୍ୟନ୍ତ ଚାଲେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନରୁ ପରେ ସଦ୍ବସ୍ତୁର ପ୍ରାପ୍ତି ହୁଏ ନାହିଁ। ଅର୍ଥାତ୍ ଯେପରି ଜୀବାତ୍ମା, ଯେମିତି ଆମର ଭୌତିକ ଶରୀର ଜନ୍ମ ନିଏ, ବାଳକ ଅବସ୍ଥା ହୁଏ, କିଶୋର ଅବସ୍ଥା ହୁଏ, ଯୌବନ ପ୍ରାପ୍ତ ହୁଏ, ପୁଣି ବୃଦ୍ଧ ହୁଏ, ତାପରେ ମୃତ୍ୟୁବରଣ କରେ। କିନ୍ତୁ ତା ଶରୀର ଭିତରେ ଥିବା ସେଇ ଆତ୍ମା ସଦା ସର୍ବଦା ସେଇ ପ୍ରକାର ହିଁ ରହିଥାଏ। ସେଥିପାଇଁ ଯେଉଁମାନେ ଧୀର ପୁରୁଷ, ଯେଉଁମାନେ ଜ୍ଞାନୀ ପୁରୁଷ, ସେମାନେ ମୃତ୍ୟୁକୁ ମଧ୍ୟ ଭୟ କରନ୍ତି ନାହିଁ। କାହିଁକି ନା ଏହି ଆତ୍ମା ମୁଁ ଜନ୍ମ ନେଲା ବେଳେ ଯେମିତି ଥିଲା, ମୋର ବାଳକ ଅବସ୍ଥାରେ ସେମିତି ଥିଲା, ମୋର କିଶୋର ଅବସ୍ଥାରେ ବି ସେମିତି ଅଛି, ମୋର ବୃଦ୍ଧ ଅବସ୍ଥାରେ ବି ସେମିତି ଅଛି। ଆଉ ଯେତେବେଳେ ମୁଁ ମୃତ୍ୟୁ ବି ବରଣ କରିବି, ସେ ଆଉ ଗୋଟିଏ ଶରୀରର ପ୍ରାପ୍ତି କରିବ, ସେଇ ଅବସ୍ଥାରେ ହିଁ ରହିବ। ସେଥିପାଇଁ ଜ୍ଞାନୀ ବ୍ୟକ୍ତି ଧୀର ମୋହିତ ହୁଅନ୍ତି ନାହିଁ ଏ ଶରୀର ପାଇଁ। ହେଲା ତ ସିଏ ଯେହେତୁ ଆଗରେ ଥିବା କୌରବ ମାନଙ୍କର ଶରୀର ପ୍ରତି ମୋହିତ ଥିଲେ, ସେଥିପାଇଁ ଭଗବାନ କୃଷ୍ଣ ତାଙ୍କୁ ଏ କଥା କହିଥିଲେ। କିନ୍ତୁ ଅର୍ଜୁନଙ୍କ ମନରେ ମଧ୍ୟ ଆସିଥିଲା ଯେ ଆପଣ ତ କହୁଛନ୍ତି ସତ, କିନ୍ତୁ ମୋର ତ ଯୋଉ ସ୍ନେହ ଅଛି, ଯୋଉ ଭୀଷ୍ମଙ୍କ ପ୍ରତି ସ୍ନେହ ଅଛି, ଯୋଉ ଦ୍ରୋଣଙ୍କ ପ୍ରତି ସ୍ନେହ ଅଛି, ତାଙ୍କର ତ ସେଇ ଭୌତିକ ଶରୀର ପ୍ରତି ହିଁ ଅଛି ନା। ତ ସେ ଭୌତିକ ଶରୀର ପ୍ରତି ହିଁ ତାଙ୍କର ଯେହେତୁ ମୋର ଆସକ୍ତ ଅଛି, ସେଥିପାଇଁ ମୁଁ ଶୋକଗ୍ରସ୍ତ ହଉଛି, ହେଲା, ସେଥିପାଇଁ ମତେ ଦୁଃଖ ଲାଗୁଛି। ତ ଭଗବାନ ସେଇଟା ମଧ୍ୟ କହିଛନ୍ତି, ମନୁଷ୍ୟ ନିଶ୍ଚିତ ରୂପେ ମରିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମୃତ୍ୟୁ କିଛି କ୍ଷଣିକ ପାଇଁ ଦୁଃଖ ଦେଇଥାଏ, ଅନ୍ୟମାନଙ୍କୁ କିଛି କ୍ଷଣିକ ପାଇଁ ଦୁଃଖ ଦେଇଥାଏ। ପିତାଙ୍କର ମୃତ୍ୟୁ ହେଇଗଲା, କିଛି ଦିନ ଆମେ ଦୁଃଖ କଲେ, କିଛି କାନ୍ଦିଲେ, କିଛି ବୋବେଇଲେ, କିନ୍ତୁ ପୁଣି ତ ଆମେ ଆମ କର୍ମ କରିବାକୁ ବାଧ୍ୟ। ତ ସେଥିପାଇଁ ଏଇ ଯୋଉ ମୃତ୍ୟୁ କ୍ଷଣିକ ଦୁଃଖ ରହିଥାଏ, ଏଇ କ୍ଷଣିକ ଦୁଃଖ ପାଇଁ ତୁମେ ବିଳାପ କରିବା ମଧ୍ୟ ଉଚିତ ନୁହେଁ। ଏ ପ୍ରକାର ସିଏ ତାଙ୍କୁ ସମ୍ବୋଧନ କରିଛନ୍ତି, ମାନେ ଅର୍ଜୁନଙ୍କୁ ବୁଝେଇଛନ୍ତି। ଆହୁରି ବି ଅଛି, ଯେହେତୁ ଏଇଟା ବଡ ଚାପ୍ଟରଟା, ଆମେ 18 ଦିନରେ ଶିଖୁଛେ, ସେଥିପାଇଁ ସର୍ଟକଟରେ ସବୁ ଜିନିଷ ଅଛି। ମୁଁ କିଛି କିଛି ଜିନିଷ ଆପଣଙ୍କୁ ସର୍ଟକଟରେ ହିଁ କହିଦଉଛି। ଅର୍ଜୁନଙ୍କୁ ଭଗବାନ କୃଷ୍ଣ ମଧ୍ୟ ତାଙ୍କର କୂଳ ମର୍ଯ୍ୟାଦା ବା କୂଳ ପରମ୍ପରା ମଧ୍ୟ ଚେତେଇ ଦେଇଛନ୍ତି। ଯେମିତିକି କୌନ୍ତେୟ ରୂପରେ ତାଙ୍କୁ ସମ୍ବୋଧନ କରିଛନ୍ତି। କୌନ୍ତେୟ ମିନ୍ସ କୁନ୍ତୀଙ୍କର ପୁତ୍ର, କୁନ୍ତୀଙ୍କର ପୁତ୍ର, ଅର୍ଥାତ୍ ସିଏ ମାତୃକୂଳର ଜଣେ ବୀର, ଅର୍ଥାତ୍ ମାତୃକୂଳ ପାଇଁ ସେ ଜଣେ ଗର୍ବ। ଏପଟେ ଭାରତ ବୋଲି ମଧ୍ୟ ଅର୍ଜୁନକୁ ସମ୍ବୋଧନ କରିଛନ୍ତି, ଅର୍ଥାତ୍ ଭରତ ବଂଶ, ଭରତ ବଂଶର ଯେହେତୁ ଇଏ ବଂଶଜ, ସେଥିପାଇଁ ଇଏ ଭାରତ ପିତୃକୂଳର ଜଣେ ଗର୍ବ। ଯିଏକି ମାତୃକୂଳର ଗର୍ବ, ଯିଏକି ପିତୃକୂଳର ଗର୍ବ, ସିଏ ଏଇ ପ୍ରକାର ଗୋଟେ ଛୋଟ ଜିନିଷ ପାଇଁ ଚିନ୍ତା କରିବା ଅନୁଚିତ ଅଟେ। ତାପରେ ଆସିଲା 20 ନମ୍ବର ଶ୍ଲୋକ। 20 ନମ୍ବର ଶ୍ଲୋକରେ ଭଗବାନ ଆତ୍ମାର ବିଷୟରେ ପୁଣି କହିଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଂ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଠି ଗୋଟେ ଜିନିଷ ଆସିଛି, ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ, ନ ଜାୟତେ ଅର୍ଥାତ୍ ଆତ୍ମା ଜନ୍ମ ହୁଏ ନାହିଁ, ମ୍ରିୟତେ ମରେ ନାହିଁ, ବା କଦାଚିନ୍ନାୟ କେବେ ବି ହେଲା, ଭୂତ୍ୱା ଭବିତ୍ୱା ବାନ, ଭୂତ୍ୱା ଭବିତା ବାନ ମାନେ କେବେ ବି ଜନ୍ମା ନାହିଁ, ଇଏ ସଦାବେଳେ ଅଜନ୍ମା ହେଲା। ଯେତେବେଳେ କିଛି ବି ନଥିଲା, ଆତ୍ମା ବି ଥିଲା, ବର୍ତ୍ତମାନ ବି ଆତ୍ମା ଅଛି, ଆତ୍ମା ଆଗକୁ ରହିବ। ଇଏ ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ ଆଉ ଅମର ହେଲା। ତ ଆତ୍ମା ହଉଛି ଆଗରୁ ବି ଥିଲା, ଏବେ ବି ଅଛି। ଏବେ ଆମ ଶରୀର ଭିତରେ ଥିବା ଆତ୍ମାକୁ ଆମେ କହିପାରିବାନି ଯେ ଏଇଟା ଏ ଶରୀରର ଆତ୍ମା ନାଇଁ, ଏ ଆତ୍ମା ଆଉ କୋଉ ଶରୀରରେ ବି ଥିଲା, ଆଉ କୋଉଥିରେ ବି ଥିଲା। ଆତ୍ମା ଅଛି, ଆତ୍ମା ସେମିତି ହିଁ ଅଛି, ଶରୀରର ପରିବର୍ତ୍ତନ ହଉଛି। ଇଏ ଅଜ, ଇଏ କେବେ ଜନ୍ମ ହୋଇନି, ହେଲା। ଇଏ ସଦାବେଳେ ଅମର, ଇଏ କେବେ ମରିବାର ବି ନାହିଁ। ଇଏ ଶାଶ୍ୱତ, ସଦା ସ୍ଥିର ଏବଂ ସର୍ବଦା ବିଦ୍ୟମାନ। ଇଏ ସଦାବେଳେ ଚମକୁଥାଏ, ଶରୀର ଚମକି ନପାରେ, ହେଲା। ଆମେ ଯଦି ଶରୀରକୁ ସଦାବେଳେ ଚମକେଇବାକୁ ପଡେ, କିନ୍ତୁ ଆତ୍ମା ସଦାବେଳେ ଚମକ ହୋଇ ରହିଥାଏ, ହେଲା। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ସେ କଣ ହୁଏ? ଯେତେବେଳେ ଭୌତିକ ଶରୀର ମୃତ୍ୟୁ ପ୍ରାପ୍ତ ହୁଏ, ନଷ୍ଟ ହେଇଯାଏ, ସେ କଣ କରେ? ଆଉ ଗୋଟେ ଶରୀରକୁ ଚାଲିଯାଏ, ଶରୀରର ପରିବର୍ତ୍ତନ କରିଦିଏ, ହେଲା। ଜୟ କୃଷ୍ଣ। ଏଠି ଆହୁରି ଗୋଟେ ଜିନିଷ ଆତ୍ମା ବିଷୟରେ ବି କୁହାହେଇଛି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ମାନଙ୍କ ଦ୍ଵାରା ଆକୁ କଟା ଯାଇପାରିବ ନାହିଁ, ଇଏ ଶସ୍ତ୍ର ମାନଙ୍କ ଦ୍ଵାରା ଛିଣ୍ଡିବ ନାହିଁ। ନୈନಂ ଦହତି ପାବକ, ଅଗ୍ନି, ପାବକ ଅଗ୍ନି ଆକୁ କେବେ ଦହନ, ଦହତି ମାନେ ଦହନ କରିପାରିବ ମଧ୍ୟ ନାହିଁ। ନ ଚୈନମ କ୍ଲେଦୟନ୍ତ୍ୟାପୋ, ହେଲା, ଅର୍ଥାତ୍ ଆପ ମାନେ ଜଳ, ଜଳ ଦ୍ଵାରା ଏହାର କୌଣସି କ୍ଷତି ହବ ନାହିଁ, ଜଳ ଦ୍ଵାରା ଇଏ ଭାସିବ ମଧ୍ୟ ନାହିଁ। ନ ଶୋଷୟତି ମାରୁତଃ, ଆକୁ ପବନ ମଧ୍ୟ ନଷ୍ଟ କରିପାରିବ ନାହିଁ। ଅର୍ଥାତ୍ ଆତ୍ମା ଶସ୍ତ୍ର ଦ୍ଵାରା କଟା ଯାଇପାରିବ ନାହିଁ କି ଅଗ୍ନି ଦ୍ଵାରା ଜଳି ପାରିବ ନାହିଁ କିମ୍ବା ଜଳରେ ବୁଡି ପାରିବ ନାହିଁ କିମ୍ବା ପବନରେ ଉଡି ପାରିବ ନାହିଁ, ହେଲା। ତ ଏଇ ପ୍ରକାର ହଉଛି ଆତ୍ମା। ଆତ୍ମା ସଦାବେଳେ ଅଜ, ଅମର, ଶାଶ୍ୱତ ଏବଂ ସଦା ବିଦ୍ୟମାନ ଅଟେ। ହେଲା। ତ ସେଥିପାଇଁ ହେ ଅର୍ଜୁନ, ତୁମେ ଦୟା କାହିଁକି କରୁଛ? ଦୟା କାହା ପ୍ରତି କରୁଛ? ଯୋଉ କିଛି ସମୟ ଦୁଃଖ ପ୍ରାପ୍ତ ହବ, ସେଇ ଦୁଃଖ ପ୍ରାପ୍ତ ପାଇଁ ତୁମେ ଦୟା କରିବା ଅନୁଚିତ ଅଟେ। ବର୍ତ୍ତମାନ ସମୟରେ ତୁମେ ଦୟା ତୁମର ଅନୁଚିତ ଅଟେ। ଏଇ ଜିନିଷକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ତୁମେ ଦୟା କର ନାହିଁ। ଦୟାର ଉତ୍ତର ଏଇ ଜାଗାରେ ଦେଇଛନ୍ତି। ତାପରେ ଆସିଲା ଖୁସି ନାହିଁ। କଣ ପାଇଁ ଖୁସି ନାହିଁ? ଯେ ନିଜ ଲୋକକୁ ମାରିଦେଲା ପରେ, ନିଜ ଲୋକ ମରିଗଲା ପରେ ଆଉ ମୁଁ କାହାକୁ ନେଇ ଖୁସି ହେବି? ତ ଭଗବାନ ତାଙ୍କୁ କହୁଛନ୍ତି, ହତବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ଯୁଦ୍ଧରେ ନିହତ ହେବ, ତୁମେ ସ୍ୱର୍ଗକୁ ପ୍ରାପ୍ତ ହେବ ଏବଂ ଯଦି ତୁମେ ଯୁଦ୍ଧରେ ଜିତିବ, ନିଶ୍ଚିତ ରୂପେ ରାଜ୍ୟ ଲାଭ କରିବ ଏବଂ ଖୁସିରେ ରହିବ। ତୁମେ ଅନ୍ୟମାନଙ୍କର ଚିନ୍ତା କର ନାହିଁ। ତୁମେ ଦେଖ, ତୁମେ ଯଦି ଏଇ ଧର୍ମର କ୍ଷେତ୍ର କୁରୁକ୍ଷେତ୍ରରେ ଯଦି ଏ ଧର୍ମ ଯୁଦ୍ଧରେ ଯଦି ନିହତ ହଉଛ, ଅନ୍ୟମାନଙ୍କ ପରି ତୁମେ ସ୍ୱର୍ଗ ପ୍ରାପ୍ତ ହେଇ ଖୁସିରେ ରହିବ, ସୁଖରେ ରହିବ। ତୁମେ ଯଦି ଜିତି ଯାଉଛ, ତେବେ ତୁମେ ସମ୍ରାଟ ହେଇ ରହିବ, ରାଜ୍ୟ ପ୍ରାପ୍ତ ହବ, ହେଲା। ତ ସେଥିପାଇଁ ତୁମର ଯୋଉ ଖୁସି ନାହିଁ କହିବାଟା, ସେଇଟା ଠିକ ନାହିଁ। ଆଉ ଗୋଟେ ଜିନିଷ ବି ତାଙ୍କୁ କହିଛନ୍ତି, ତୁମେ ଯଦି ଯୁଦ୍ଧ କରିବନି, ଅବାଚ ବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତା ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖ ତରଂ କିମ୍। ଏଇଟା ଗୋଟେ ବହୁତ ଗୋଟେ ଉଚିତ ଜିନିଷ ଆସି ପହଞ୍ଚିଛି। ହେ କୁନ୍ତି ପୁତ୍ର, ଯଦି ତୁମେ ଯୁଦ୍ଧ, 36 ନମ୍ବର ନା, କରିବ ନାହିଁ, ଯଦି ତୁମେ ଯୁଦ୍ଧ କରିବ ନାହିଁ, ଦୟା ଦେଖେଇବ, ଯେଉଁମାନେ ତୁମର ବିପକ୍ଷରେ ଅଛନ୍ତି, ହେଲା, ସେମାନେ ହିଁ ନିନ୍ଦନ୍ତସ୍ତବ ସାମର୍ଥ୍ୟମ, ତୁମର ସାମର୍ଥ୍ୟ ପ୍ରତି ନିନ୍ଦା କରିବେ, ତୁମକୁ କାୟର କହିବେ। ହେଲା, ତୁମକୁ କାୟର କହିକିରି ସେ କଣ କରିବେ? ତୁମକୁ ବେଖାତିର କରିବେ, ବହୁତ ଦୁଃଖ ଦେବେ। ସେମାନେ ତୁମର ଦୟାକୁ ବୁଝିବେ ନାହିଁ। ଯିଏ ତୁମର ଦୟାକୁ ବୁଝୁନି, ତା ପ୍ରତି ଦୟା କରିବା ତୁମର କି କାରଣ ବା ଅଛି? ସେଥିପ୍ରତି ତାକୁ ଦୟା କରିବାର କୌଣସି କାରଣ ନାହିଁ। ସେମାନେ କାଲି ହିଁ ତୁମର ଇତିହାସରେ ରଚନା କରିଦେବେ ଯେ ଅର୍ଜୁନ ଡରିକିରି ଯୁଦ୍ଧ କରିନଥିଲା, ଅର୍ଜୁନ କାୟର, ଅର୍ଜୁନର କ୍ଷତ୍ରିୟ ଗୁଣ ନଥିଲା, ଅର୍ଜୁନ ଅନାର୍ଯ୍ୟ କହିବେ। ତ ସେଥିପାଇଁ ତୁମେ ଏମାନଙ୍କର କଥାରେ ଏମାନଙ୍କୁ ଦୟା ଦେଖେଇ ଯୁଦ୍ଧ ନ କରିବା ଅନୁଚିତ ହେବ। ନିହା ବିକ୍ରମନାଶୋସ୍ତି ପ୍ରତ୍ୟାବୟୋ ନ ବିଦ୍ୟତେ ସ୍ୱଳ୍ପಂ ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ହେଲା, ଏଠି ଗୋଟେ ଜିନିଷ ଆସୁଛି। ଏଠି ଗୋଟେ ଫଟୋଟେ ଅଛି, ଏ ଫଟୋର ମିନିଂ କିଏ କିଛି କହିପାରିବେ? ହରେ କୃଷ୍ଣ। ହରେ କୃଷ୍ଣ। କିଏ ବି କହିପାରିବେନି? ଏ ଫଟୋଟା କଣ ବି କିଏ କହିପାରିବେନି? ହରେ କୃଷ୍ଣ। ଆଚ୍ଛା, ହ୍ୟାଣ୍ଡ ରେଜ ବିଲକୁଲ ନାହିଁ। ହଁ, ସୁନିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ। ହନୁମାନ ଜୀ ଲଙ୍କାରେ ଅଗ୍ନି କାଣ୍ଡ କରିକି ସେଇ ଦୃଶ୍ୟଟା।
ଆଚ୍ଛା, ଟୁଟୁ ପ୍ରଭୁଜୀ। ହରେ କୃଷ୍ଣ। ହଁ, ହରେ କୃଷ୍ଣ। ହଁ।
ହଁ, ଏଟା ଲଙ୍କା ଦହନ ସମୟରେ ସେ ଯୋଉ ହନୁମାନ ଜୀ ସେଇ ସମୟର ଫଟୋ ଏଟା।
ଆଚ୍ଛା, ଲଙ୍କା ଦହନ ଯେତେବେଳେ ହନୁମାନ କରିଥିଲେ, ସେତେବେଳେ ବିଭିନ୍ନ ନଷ୍ଟି ବି ହୋଇଥିଲା, ତା ସହିତ କିଛି ଜୀବ ବି ନଷ୍ଟି ହେଇଥିଲେ। ହେଲା, କିନ୍ତୁ ଏ ନଷ୍ଟିରେ ତାଙ୍କୁ ପାପ ନଥିଲା, କାରଣ ଭଗବତ କର୍ମ, ଯେଉଁ କର୍ମ ଭଗବାନଙ୍କ ପାଇଁ କରାଯାଏ, ଅର୍ଥାତ ଭଗବାନଙ୍କୁ ସମର୍ପଣ ରୂପେ କରାଯାଏ, ଭଗବାନଙ୍କର ଆଦେଶରେ କରାଯାଏ, ସେଥିରେ କୌଣସି ପାପ ରହେ ନାହିଁ। ହେଲା, ଜନ୍ମ ମୃତ୍ୟୁର ଏକ ବିରାଟ ଭୟରୁ ଏକୁ ରକ୍ଷା କରିଥାଏ। ଅର୍ଥାତ୍ ଏଇଟା କଣ ହେଇଛି? କର୍ମଯୋଗରେ ଆରମ୍ଭରେ ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଥାଏ। ମଣିଷ ଯେତେବେଳେ କର୍ମ ଯୋଗ କରେ, ଅର୍ଥାତ୍ ଯୋଗ ଅର୍ଥାତ୍ ଭଗବାନଙ୍କ ସହିତ ଯୋଡି ହବା, ଅର୍ଥାତ୍ କର୍ମକୁ ଯେତେବେଳେ ଭଗବାନଙ୍କ ସହିତ ଯୋଡି ଦିଆଯାଏ, ଅର୍ଥାତ୍ ଭଗବତ କର୍ମ କରାଯାଏ, ସେତେବେଳେ ଆହାର କୌଣସି ଦୋଷ ରହେ ନାହିଁ। ହେଲା, ଏଥିରେ କୌଣସି ଦୋଷ ନାହିଁ। ଯେତେବେଳେ କି ହନୁମାନଜୀ ଲଙ୍କା ଦହନ କରିଥିଲେ, ସେତେବେଳେ ନିଶ୍ଚିତ ରୂପେ କିଛି ଜୀବ ନଷ୍ଟି ହେଲେ ମଧ୍ୟ ତାହା ପାପ ଶୂନ୍ୟ ଥିଲା, ଯେହେତୁ ସେଇଟା ସତ୍କର୍ମ, କର୍ମ ଯୋଗ ଥିଲା, ଭଗବତଙ୍କ ପାଇଁ, ଭଗବାନଙ୍କ ପାଇଁ ସେଟା କର୍ମ ଥିଲା।
ପ୍ରଭୁ, ଟିକେ ସାଉଣ୍ଡ ଆସୁଛି ଆପଣଙ୍କ ସାଇଡରେ।
ସାଉଣ୍ଡ ଆସୁଛି? ହରେ କୃଷ୍ଣ।
ଟିଭି ଲାଗିଛି ଯେମିତି, ସେମିତି ସାଉଣ୍ଡ।
ଆଚ୍ଛା, ତ ଚତୁର୍ଥ ତାଙ୍କର ଉତ୍ତର କଣ ଥିଲା?
ପରିବାର ନଷ୍ଟ, ଚତୁର୍ଥ ପରିବାର ନଷ୍ଟ ଥିଲା ନା? ତ ପରିବାର ନଷ୍ଟ, ଚତୁର୍ଥ ଆନ୍ସର ପରିବାର ନଷ୍ଟ ଉପରେ ଭଗବାନ ତାଙ୍କୁ ବୁଝେଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଯୋଉ ଜିନିଷଟା କୁହାଗଲା ଯେ ପୂର୍ବରୁ ଯାହା ଭଗବତ କର୍ମ ଭଗବାନଙ୍କୁ ସମର୍ପଣ କରି କରାଯାଏ, ସେଥିରେ କୌଣସି ପାପ ରହେ ନାହିଁ, ସେଟା ହେଲା କର୍ମଯୋଗ। କିଛିଟା ଝଲକ ଆସିଲା ଏଇଠି ଭକ୍ତି ଯୋଗର। ଯେତେବେଳେ ଭକ୍ତି ହିଁ, ଅର୍ଥାତ୍ ଅର୍ଜୁନ ଡରୁଥିଲେ ନା ଯେ ଆମର କୂଳ ବିନାଶ ହେଇଯିବ, କୂଳ ଧର୍ମ କ୍ଷୟ ହେଇଯିବ। ଯେଉଁଠି କୂଳର ଧର୍ମ ହିଁ ନାହିଁ, କୂଳର ଧର୍ମ ହିଁ ନାହିଁ, ସେଟା କ୍ଷୟ ହବାର ନାହିଁ, ବରଂ ଅଧର୍ମ ବିନାଶ କରିଦେଲା ପରେ ଧର୍ମର ପ୍ରତିଷ୍ଠା ହେଇପାରେ ବା ସେଠାରେ ଭକ୍ତିର ଜାଗ୍ରତ ହେଇପାରେ। ତ ସେଥିପାଇଁ ଭକ୍ତି ଯୋଉଠି ଜାଗ୍ରତ ହବ, ସେଇଠି ଆମେ କେମିତି କହିବା ଯେ କୂଳ ଧର୍ମ ବା ବିନାଶ ହବ, ପରିବାର ନଷ୍ଟ ହବ? ପରିବାର ଆଗକୁ ବଢିବ ବା ପରିବାର ଭକ୍ତି ମାର୍ଗରେ ଯିବେ। ଏଠି ଦେଖନ୍ତୁ, ଜଣେ ଭକ୍ତ ସେ ଅନ୍ୟକୁ ଭକ୍ତି ଶିଖଉଛନ୍ତି, ଜଣେ ଭକ୍ତ ଅନ୍ୟକୁ ଭକ୍ତି ଶିଖଉଛନ୍ତି। ଇଏ ହେଲା ଭକ୍ତିର ଯୋଉ ବାତାବରଣ, ଭକ୍ତିର ଯୋଉ ବାତାବରଣ, ସେ ବାତାବରଣ ତୁମ ପରିବାରରେ ନଷ୍ଟ ହୋଇଯାଇଛି, ତାକୁ ପୁନଃ ସ୍ଥାପିତ କରିବାକୁ ପଡିବ ବା ତାକୁ ପୁନଃ ଜୀବିତ କରିବାକୁ ପଡିବ। ପଞ୍ଚମ ଜିନିଷ ଥିଲା, ପଞ୍ଚମଟା କଣ ଥିଲା? କଣ ଦ୍ୱନ୍ଦ୍ୱ ଥିଲା? ଦ୍ୱନ୍ଦ୍ୱ ଥିଲା, ଯୁଦ୍ଧ କରିବି ନା ନାହିଁ, ଯୁଦ୍ଧ କରିବି ନା ନାହିଁ, ମନରେ ଯୋଉ ଆନ୍ଦୋଳିତ ଦ୍ୱନ୍ଦ୍ୱ ଥିଲା, ତାହାର ଉତ୍ତର ହରେ କୃଷ୍ଣ ସସ୍ମିତା ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ନିଷ୍ପତ୍ତି ବିହୀନ ଥିଲା।
ହଁ, ନିଷ୍ପତ୍ତି ବିହୀନ। ତ ନିଷ୍ପତ୍ତି ସେ ନେଇ ପାରୁନଥିଲେ ଯେ ଯୁଦ୍ଧ କରିବି ନା ନାହିଁ। ଏଠି ତାକୁ ଅତି ସହଜ ଭାବରେ, ସୁନ୍ଦର ଭାବରେ ଭଗବାନ ତାକୁ ବୁଝେଇଛନ୍ତି। କଣ କହି ବୁଝେଇଛନ୍ତି? ବ୍ୟବସାୟାତ୍ମିକା ବୁଦ୍ଧି ରେକୈହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନା। ବ୍ୟବସାୟାତ୍ମିକା ବୁଦ୍ଧି ଏକୈହ କୁରୁ ନନ୍ଦନ। ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ବା ଯୋଗ ପ୍ରକ୍ରିୟା ଅପୂର୍ଣ୍ଣ ପ୍ରଦର୍ଶନ କୌଣସି ପ୍ରକାରେ କ୍ଷତି ନାହିଁ। ତେଣୁ ହେ କୁନ୍ତି ନନ୍ଦନ, ତୁମେ ଭଗବାନଙ୍କ ପ୍ରତି ଭକ୍ତି କର। କୋଉ ପ୍ରକାର ଭକ୍ତି କରିବ ନା ବ୍ୟବସାୟାତ୍ମିକା ବୁଦ୍ଧି, ଯେଉଁ ପ୍ରକାର ଭାବରେ ଏକାଗ୍ର ଚିତ୍ତରେ ଏକାଗ୍ରତା ହୋଇ ନିଜର ବୁଦ୍ଧିକୁ ଏକାଗ୍ରତା ରଖି ଯେଉଁ ଭକ୍ତି କରିବ, ସେ ଭକ୍ତିରେ ତୁମର ଦ୍ୱନ୍ଦ୍ୱ ରହିବ ନାହିଁ। ହେଲା ତ ସଦାବେଳେ ବୁଦ୍ଧିକୁ ଏକାଗ୍ରତା ରଖିବା, ବୁଦ୍ଧିକୁ ଏକାଗ୍ରତା ରଖିବା ଏବଂ ଏକାଗ୍ରତାର ପ୍ରୟୋଜନକୁ ଦୃଢ ରଖିବା ଏବଂ ପ୍ରୟୋଜନକୁ ଦୃଢ ପ୍ରତିଜ୍ଞ ହବା, ଏତିକି ଯଦି ହବା, ବୁଦ୍ଧୟୋ ବ୍ୟବସାୟିନାମ, ବୁଦ୍ଧି କେବେ ହେଲେ ବିଭାଜିତ ହବ ନାହିଁ। ଯେମିତିକି ଗଛରୁ ଡାଳ ବାହାରିଛି, ସେମିତି ମାନେ ବୁଦ୍ଧି ଡାଳି ହେବ ନାହିଁ, ମାନେ ବିଭାଜିତ ହେବ ନାହିଁ। ବୁଦ୍ଧି ସଦାବେଳେ ବ୍ୟବସାୟାତ୍ମିକା ବୁଦ୍ଧି ଅର୍ଥାତ୍ ଏକାଗ୍ରତା ବୁଦ୍ଧି ରଖିବା ଦରକାର। ଏବଂ ଯୋଉ ପ୍ରୟୋଜନ ଅଛି, ଯେଉଁ ପ୍ରୟୋଜନରେ ଆମେ ବୁଦ୍ଧି ପ୍ରୟୋଗ କରୁଛେ, ସିଏ ମଧ୍ୟ ଦୃଢ ହେବା ଦରକାର ଅଛି।
ଆମେ ବଜାରକୁ ଯିବା ନାଇଁ, ଆଜି ଯିବା ବଜାରରୁ କିଛି ପୂଜା ପାଇଁ ମନ୍ଦିରକୁ ଆଣିବା, ମନ୍ଦିର ନେଇକି ପୂଜା କରି ଆସିବା। ବାଟରେ ଗଲାବେଳକୁ କିଏ ସାଙ୍ଗ ଭେଟିଗଲା, ଭେଟିଲା ପରେ କହିଲା ନାଇଁ ଥାଉ, କାଲିକି ମନ୍ଦିରକୁ ଯିବା। ତ ଆମର ଯୋଉ ପ୍ରୟୋଜନ ସେଥିରେ ଦୃଢ ନଥିଲେ, ସେଥିପାଇଁ ସାଙ୍ଗର କଥାବାର୍ତ୍ତା ଆମକୁ ଅଟକେଇ ଦେଇ ପାରିଲା। ଆମର ବୁଦ୍ଧି ଯେ ମୁଁ ଭଗବାନଙ୍କ ପାଖକୁ ଯିବାର ଥିଲା, ସାଙ୍ଗ ପାଖରେ ରହିଗଲି, ସେ ବୁଦ୍ଧି ତାକୁ ଆମର ପ୍ରୟୋଗ ହେଲା ନାହିଁ। ଆମେ ଦୃଢ ପ୍ରତିଜ୍ଞା ହେଇପାରିଲେନି ଯେ ମନ୍ଦିର ନିଶ୍ଚିତ ଯିବାର ଥିଲା, ସେ ଦୃଢ ପ୍ରତିଜ୍ଞା ହେଇପାରିଲେନି। ତା ଫଳରେ କଣ ହେଲା? ଆମର ବୁଦ୍ଧି ଶାଖା ହେଇଗଲା, ବିଭାଜିତ ହେଇଗଲା। ମନ୍ଦିର ଯିବାକୁ ରାସ୍ତା ସମୟ ଦିଆହେଲା କିଛି, କିନ୍ତୁ ସାଙ୍ଗ ସହିତ କଥା ହେଇକିରି ଆମେ ଫେରିଗଲେ। ତ ସଦାବେଳେ ମାନେ ନିଜର ବୁଦ୍ଧି ଏକାଗ୍ର ହବା ଦରକାର, ପ୍ରୟୋଜନ ଦୃଢ ହବା ଦରକାର, ଆଉ ପ୍ରତିଜ୍ଞା ଦୃଢ ପ୍ରତିଜ୍ଞା ହବା ଦରକାର। ତା ଫଳରେ ମନୁଷ୍ୟ କେବେ ଦ୍ୱନ୍ଦ୍ୱରେ ପଡିବ ନାହିଁ ବା ବୁଦ୍ଧି ତାର ଶାଖା ହବ ନାହିଁ, ବିଭାଜିତ ହବ ନାହିଁ। ଯେମିତି ଅର୍ଜୁନ ହିଁ ନିଜେ ଥରେ ଦ୍ରୋଣାଚାର୍ଯ୍ୟ ତାଙ୍କର ନିଜର ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ, ଦେଖ ସେ ଗଛ, ସେଠି କଣ ଦେଖୁଛ? କିଏ କହିଲା ମୁଁ ଗଛ ଦେଖୁଛି, କିଏ କହିଲା ଆକାଶ ଦେଖୁଛି, କିଏ କହିଲା ପକ୍ଷୀ ଦେଖୁଛି। କିନ୍ତୁ ଅର୍ଜୁନ କହିଥିଲେ ମତେ କିଛି ଦେଖାଯାଉ ନାହିଁ, କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି, ଚକ୍ଷୁ ହିଁ ଦେଖାଯାଉଛି। ତ ଏତିକି ଏକାଗ୍ରତା ଥିବା ଅର୍ଜୁନଙ୍କୁ ଆଜି କୃଷ୍ଣ ଏକାଗ୍ରତା ବିଷୟରେ ବୁଝେଇ କହୁଛନ୍ତି ଯେ ହେ କୁରୁନନ୍ଦନ। ଏଇଠି ଗୋଟେ ପଦବୀ ଅଛି, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କୁରୁନନ୍ଦନ କହିଛନ୍ତି, କିନ୍ତୁ କାଲି ଧୃତରାଷ୍ଟ୍ର କଣ କହିଥିଲେ? ମାମେକା ପାଣ୍ଡବଶ୍ଚୈବ, ମୋର ପୁତ୍ରମାନେ ଆଉ ପାଣ୍ଡୁ ପୁତ୍ରମାନେ କୁରୁକୁ ବିଭାଜନ କରିଥିଲେ, କୁରୁ ବଂଶକୁ ବିଭାଜନ କରିଥିଲେ। ଇଏ ହିଁ ସମସ୍ତଙ୍କୁ ମିଶେଇବା ଆଉ ବିଭାଜିତ କରିବାର କଥାବାର୍ତ୍ତା। ତ ଇଏ କୁରୁନନ୍ଦନ କହି ତାଙ୍କୁ ସମ୍ବୋଧନ କରି କହିଥିଲେ ଯେ ହେ କୁରୁନନ୍ଦନ, ଯାହା ପାଖରେ ଏକାଗ୍ର ବୁଦ୍ଧି ଅଛି, ଯାର ପ୍ରୟୋଜନ ଦୃଢ ଅଛି ଏବଂ ଯିଏ ଦୃଢ ପ୍ରତିଜ୍ଞ, ତାର ବୁଦ୍ଧି କେବେ ବିଭାଜିତ ହୁଏ ନାହିଁ, କେବେ ସିଏ ଦ୍ୱନ୍ଦ୍ୱରେ ପଡେ ନାହିଁ। ତୁମେ କାହିଁକି ଦ୍ୱନ୍ଦ୍ୱରେ ପଡୁଛ? ହେଲା, ତାର ଅର୍ଥ ତୁମେ ଦୃଢ ନିଶ୍ଚିତ ହେଇପାରୁନ, ତୁମକୁ ଯୁଦ୍ଧର ଆବଶ୍ୟକତା ବିଷୟରେ, ପ୍ରୟୋଜନ ବିଷୟରେ ତୁମେ ବୁଝିପାରୁନ, ଆଉ ତୁମେ ଦୃଢ ପ୍ରତିଜ୍ଞ ହେଇପାରୁନ। ଆଉ ଯେତେବେଳେ ତୁମେ ଦୃଢ ପ୍ରତିଜ୍ଞ ହେଇଯିବ, ତମେ ପ୍ରୟୋଜନର କାରଣ ସମ୍ପୂର୍ଣ୍ଣ ରୂପେ ବୁଝିଯିବ ଆଉ ତୁମର ବୁଦ୍ଧି ଏକାଗ୍ର ହେଇଯିବ, ସେତେବେଳେ ତୁମେ ଆଉ ଦ୍ୱନ୍ଦ୍ୱରେ ପଡିବ ନାହିଁ। ହେଲା, ତାପରେ ଭଗବାନ କଣ କହୁଛନ୍ତି? ପ୍ରଜାହାତି ୟଦା କାମାନ ସର୍ବାନ ପାର୍ଥୋ ମନୋଗତା ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ଗୋଟେ ବଢିଆ କଥା ଗୋଟେ ଆସିଲା। ସ୍ଥିତ ପ୍ରଜ୍ଞ ଯେତେବେଳେ ମନରେ ଆସୁଥିବା ସକଳ କାମନା ଯେ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ ରଖିପାରେ, ତାକୁ ସ୍ଥିତପ୍ରଜ୍ଞ ବୋଲି କହନ୍ତି। ଅର୍ଥାତ୍ ସ୍ଥିତପ୍ରଜ୍ଞ ମାନେ କିଏ? ଯିଏ ନିଜର ଇନ୍ଦ୍ରିୟ କାମନାରେ ମନ ନ ଦେଇ ମନକୁ ଆତ୍ମାର କାମନାରେ, ଅର୍ଥାତ୍ ଚେତନାର କାମନାରେ ନିୟୋଜିତ କରେ, ତାକୁ ସ୍ଥିତପ୍ରଜ୍ଞ କୁହାଯାଏ। ହେ ପାର୍ଥ, ହେଲା ମନ ଧର୍ମ, ମନରୁ ଉତ୍ପନ୍ନ ହଉଥିବା ଧର୍ମ, ଅର୍ଥାତ୍ ମନର ଯୋଉ ଧର୍ମ ଅଛି, କଣ ଧର୍ମ? ଇନ୍ଦ୍ରିୟ ତୃପ୍ତି। ମନର ଧର୍ମ ହେଲା ସେ ସଦାବେଳେ ଇନ୍ଦ୍ରିୟ ତୃପ୍ତି କରିବ। ତ ସମସ୍ତ ଇନ୍ଦ୍ରିୟ ତୃପ୍ତି ଏ କାମନାକୁ, ଏ ଇନ୍ଦ୍ରିୟ ତୃପ୍ତି କାମନାକୁ ପରିତ୍ୟାଗ କରି ଯିଏ ଆତ୍ମାର ସନ୍ତୋଷ ବା ଆତ୍ମାର ପ୍ରାପ୍ତ ବା ଆତ୍ମାର ସନ୍ତୋଷ କାମନା ପ୍ରାପ୍ତ କରିଥାଏ, ମନ ଦ୍ୱାରା ଆତ୍ମାକୁ ସନ୍ତୋଷ କରିଥାଏ, ସିଏ ହିଁ ସ୍ଥିତ ପ୍ରଜ୍ଞ ବା ବିଶୁଦ୍ଧ ଚେତନା ପ୍ରାପ୍ତ କରେ। ଅର୍ଥାତ୍ ମନ ଇନ୍ଦ୍ରିୟର କାମନାରେ ନ ଲାଗି ଯଦି ସେ ଆତ୍ମଚେତନାର କର୍ମରେ ଲାଗିଲା, ଆତ୍ମଚେତନାର ସନ୍ତୁଷ୍ଟ ପାଇଁ କାମ କଲା, ତେବେ ସିଏ ଦିବ୍ୟ ଚେତନା ପ୍ରାପ୍ତ ହବ ବା ସ୍ଥିତ ପ୍ରଜ୍ଞ ପ୍ରାପ୍ତ ହବ।
ତୁମେ ବି ସେଇପରି ସ୍ଥିତପ୍ରଜ୍ଞ ହୁଅ। ଏ ଯୋଉ ଇନ୍ଦ୍ରିୟ ମୋ ମାନେ ଏମାନଙ୍କୁ ଦେଖିକିରି ଯୋଉ ଦୟା ତମେ କରୁଛ, ଏମାନଙ୍କୁ ଦେଖିକିରି ଯୋଉ ଇନ୍ଦ୍ରିୟ କାମନା କରୁଛ, ମୋର ବୋଲି ଭାବୁଛ, ଏ ଇନ୍ଦ୍ରିୟ କାମନାରୁ ତୁମେ ଦୂରେଇ ରୁହ। ଏ ଇନ୍ଦ୍ରିୟ କାମନାରୁ ଦୂରେଇ ରହି ତୁମେ ତୁମର ହୃଦୟରେ ଥିବା ଚେତନା ବା ଆତ୍ମାରକୁ ମନ ସହିତ ଯୋଡି ଦିଅ। ସେଠାରୁ ତୁମର ସ୍ଥିତ ପ୍ରଜ୍ଞ ହେଇଯିବ, ସେଥିରେ ତୁମେ ଆଉ ଦ୍ୱନ୍ଦ୍ୱ ତୁମର ରହିବ ନାହିଁ। ହେଲା, ଏଇଠି ଦେଖନ୍ତୁ, ଯେମିତି ପ୍ରହ୍ଲାଦ ସିଏ ଯଦି ଭାବିଥାନ୍ତେ ମତେ ଗରମ ହଉଛି, ମୋ ନିଆଁ ଭିତରେ ପୋଡିଯାଇଛି, ମୋ ଡ୍ରେସ ପୋଡିଗଲା, ମୋର ଏଇଟା ହେଲା, ଯଦି ସେଇ ଜିନିଷ ଯଦି ଭାବିଥାନ୍ତେ ସିଏ ଅଗ୍ନି ଭିତରେ ରହିନଥାନ୍ତେ। ହେଲା, ସିଏ କେବଳ ସ୍ଥିତ ପ୍ରଜ୍ଞ, କେବଳ ଆତ୍ମା ଭଗବାନଙ୍କୁ ହିଁ ସେ ସେତେବେଳେ ନିଜକୁ ସମର୍ପଣ କରି ରଖିଛନ୍ତି। ହେ ଭଗବାନ, ବାସ୍ ଭଗବାନଙ୍କ ନାମ ନଉଛି, ବାକି ଯାହା ହଉଛି ତାକୁ ଭୁଲି ଯାଇଛନ୍ତି। ତ ଏତେ ସେ ସ୍ଥିତପ୍ରଜ୍ଞ ଥିଲେ, ଭଗବାନ ଗୋଟେ ଖୁଣ୍ଟ ମଧ୍ୟରୁ, ଗୋଟେ ଖମ୍ବ ମଧ୍ୟରୁ ବାହାରିବାକୁ ବାଧ୍ୟ ହେଇଥିଲେ। ହେଲା, ତ ସ୍ଥିତପ୍ରଜ୍ଞ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାଦ କ୍ରୋଧୋଭିଜାୟତେ କ୍ରୋଧାଦ ଭବତି ସମ୍ମୋହୋ ସମ୍ମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂସାଦ ବୁଦ୍ଧିନାଶୋ ବୁଦ୍ଧିନାଶାଦ ପ୍ରଣଶ୍ୟତି। ଏ 62 ଆଉ 63 ଏ ଦିଟାକ ମିଶେଇକି ତାର ଉତ୍ତର ଏଇଠି ଚକ୍ରରେ ଦିଆଯାଇଛି। ହେଲା, ଏ ଚକ୍ରରେ ତାର ସମ୍ପୂର୍ଣ୍ଣ ଉତ୍ତର ଦିଆଯାଇଛି। କଣ ହୁଏ ଯଦି ହରେ କୃଷ୍ଣ। ହରେ କୃଷ୍ଣ। କଣ ଗୋଟେ ସାଉଣ୍ଡ ନଏଜ ହେଲା?
ହରେ କୃଷ୍ଣ ପ୍ରଭୁ।